ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ସବୁଠୁ ବଡ଼ ଟେନସନ ଏବେ ରାଜ୍ୟପାଳ ରଘୁବର ଦାସ। ଲୋକଙ୍କ ଦ୍ୱାରା ନିର୍ବାଚିତ ନବୀନ ଲୋକଙ୍କୁ ଦୂରଉଥିବା ବେଳେ କେନ୍ଦ୍ର ମନୋନୀତ ରଘୁବର ଲୋକଙ୍କ ଦୁଆରେ ପହଞ୍ଚି ଯାଉଛନ୍ତି। ରଘୁବରଙ୍କ ସକ୍ରିୟତା ନବୀନଙ୍କ ଗୋହି ଖୋଳି ପଦାରେ ପକାଇ ଦେଉଛି। ନବୀନ ସରକାର ଲୋକଙ୍କୁ ମୌଳିକ ସେବା ଯୋଗାଇବାରେ କେତେ ବିଫଳ, ତାହାର ବିକଳ ଚିତ୍ର ସେ ଟାଣି ଆଣୁଛନ୍ତି। ସହର ନୁହେଁ, ଗାଁ ଗଣ୍ଡାର ଲୋକଙ୍କ ଦୁର୍ଦ୍ଦଶାକୁ ଖୋଳି ସରକାରଙ୍କୁ ଦେଖାଇ ସମାଧାନ କରିବାକୁ କହୁଛନ୍ତି। ରାଜ୍ୟପାଳଙ୍କ ସକ୍ରିୟତା ରାଜ୍ୟରେ ରାଜଭବନର ପତିଆରାକୁ ବଢ଼ାଉଛି। ରାଜଭବନ ପ୍ରଭାବ ଯେତିକି ବଢୁଛି, ନବୀନଙ୍କ ଉପରକୁ ଆଙ୍ଗୁଳି ସେତିକି ଉଠୁଛି। ବିରୋଧୀ ଦଳ କରିଥିଲେ ତାହା ରାଜନୈତିକ ବୋଲି ହୋଇଥାନ୍ତା, ମାତ୍ର ଏଠି ରାଜ୍ୟ ଶାସନର ମୁଖ୍ୟ ଜନପ୍ରତିନିଧିଙ୍କ ଅପାରଗତାକୁ ପଦାକୁ ଆଣିବା ଏକ ନୂଆ ପରମ୍ପରା ସୃଷ୍ଟି କଲାଣି। ଲୋକେ ରାଜ୍ୟପାଳଙ୍କର ଏହି ନୂଆ ଭୂମିକାକୁ ନେଇ ରାଜଭବନ ପ୍ରତି ଆସ୍ଥା ପ୍ରକଟ କଲେଣି। ରଘୁବରଙ୍କ ଏହି ନୂଆ କାମରେ ଫସି ଫସି ଯାଉଛନ୍ତି ନବୀନ। ରାଜ୍ୟରେ ବିକାଶର ଅନେକ ଚିତ୍ର ଦେଖାଇଛନ୍ତି ନବୀନ। 24 ବର୍ଷର ଶାସନରେ କାଳେ ସିଏ ଓଡ଼ିଶାର ଚିତ୍ର ବଦଳାଇ ଦେଇଛନ୍ତି। ତେଣୁ ଏବେ ଆରମ୍ଭ କରିଛନ୍ତି ନୂଆ ଓଡ଼ିଶା। ଏବେଠାରୁ ନୂଆ ଓଡ଼ିଶା ତିଆରି କରିବାର ଅଭିଯାନ ଚଳାଇଛନ୍ତି ନବୀନ ଓ ତାଙ୍କ ଉତ୍ତରାଧିକାରୀ ଭାବେ ଚିହ୍ନଟ ହୋଇଥିବା ବିଜେଡିର ନୂଆ ନେତା ଭିକେ ପାଣ୍ଡିଆନ। ହେଲେ ନବୀନଙ୍କ ରାଜ୍ୟ ବିକାଶ ବା ସଫଳତାର କାହାଣୀ ପଛରେ ଥିବା ଗଦା ଗଦା ବିଫଳତାକୁ ଅଣ୍ଡାଳି ବାହାର କରୁଛନ୍ତି ରାଜ୍ୟପାଳ ରଘୁବର ଦାସ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିଥିବା ରଘୁବର ଏବେ ରାଜ୍ୟପାଳ। ତେଣୁ ରାଜ୍ୟ ଶାସନର କଣା ଓ ବିନ୍ଧ କେଉଁଠି ରହିଛି, କିପରି ପ୍ରଶାସନିକ ବ୍ୟବସ୍ଥାରେ ଲୋକେ ଶୋଷିତ ହୁଅନ୍ତି ଓ ରିପୋର୍ଟ ଚକଚକ ଯାଏ, ତାହା ସେ ଜାଣନ୍ତି। ସେସବୁକୁ ଖୋଜି ଖୋଜି ଏବେ ଧରୁଛନ୍ତି ରାଜ୍ୟପାଳ। ଅନବରତ ରାଜ୍ୟ ଭ୍ରମଣ କରୁଛନ୍ତି। ରାଜ୍ୟରେ ସମସ୍ତେ ଭଲରେ ଥିବା କଥା କହୁଥିବା ନବୀନଙ୍କୁ ଦେଖାଉଛନ୍ତି ଆଇନା। କେମିତି ଲୋକେ ଦୟନୀୟ ସ୍ଥିତିରେ ରହିଛନ୍ତି, ତାହା ଦେଖାଇ ଦେଉଛନ୍ତି। ନବୀନଙ୍କ ଅଫିସରଙ୍କୁ ଡାକି ତାକୁ ସମାଧାନ କରିବାକୁ କେବଳ କହୁନାହାନ୍ତି, ନବୀନଙ୍କୁ ବି ଅବଗତ କରାଇ ଦେଉଛନ୍ତି। ଆଙ୍ଗୁଳି ଠେସି ଦେଖାଇ ଦେଉଛନ୍ତି ତାଙ୍କର ଦୋଷ ଦୁର୍ବଳତା। କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତରେ ଯାଇଥିଲେ ରାଜ୍ୟପାଳ। ଜିଲ୍ଲାକୁ ପଶୁ ପଶୁ ତାଙ୍କୁ ଲୋକେ ଦେଖାଇଥିଲେ ଆବାସ ଯୋଜନାର ବାସ୍ତବ ଚିତ୍ର। ଗରିବ ଲୋକେ କିପରି ରାଜନୀତିର ଫନ୍ଦି ଫିକରରେ ଫସି ଆବାସ ପାଇନାହାନ୍ତି। ରାଜ୍ୟପାଳ ଦେଖିଥିଲେ ଯୋଗ୍ୟ ହିତାଧିକାରୀ ପାଇନାହାନ୍ତି। ତତ୍କାଳ ଅଫିସରଙ୍କୁ ଡାକି ଆବାସ ଯୋଜନାରେ ତାଙ୍କୁ ସାମିଲ କରିବା ପାଇଁ କହିଥିଲେ। ଏହାପରେ ଅଙ୍ଗନବାଡି କେନ୍ଦ୍ର ବୁଲି ସେଠାରେ ଅବ୍ୟବସ୍ଥା ଦେଖିବା ସହ ତାହାର ନିରାକରଣ ପାଇଁ ବି ନିର୍ଦ୍ଦେଶ ଦେଇଥିଲେ। ମହିଳା ଗୋଷ୍ଠୀଙ୍କ ସହ ଆଲୋଚନା କରିଥିଲେ। ଅନେକ ତିକ୍ତ ଅନୁଭୂତି ପାଇଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ରରେ ସେବାର ନିକୃଷ୍ଟ ମାନ ଓ ଦୁର୍ବଳ ଭିତ୍ତିଭୂମିର ନମୁନା ଦେଖି ସେ ଚକିତ ହେଉଥିଲେ। ସବୁ ଅଫିସରମାନଙ୍କୁ କହୁଥିଲେ। ଏକଥା ବି କହିଲେ, ଏ ବିଷୟରେ ନବୀନଙ୍କୁ ଅବଗତ କରାଯିବ। ରାଜ୍ୟପାଳ କେବଳ ଦୋଷ ଦୁର୍ବଳତା ଦେଖୁନଥିଲେ, କେନ୍ଦ୍ରର ଜନକଲ୍ୟାଣ ଯୋଜନା କିପରି ବାଟବଣା ହୋଇଛି ତାହା ବି ପରଖୁଥିଲେ। କେନ୍ଦ୍ର ହେଉ କି ରାଜ୍ୟ ସରକାର ଯେଉଁ ଜନକଲ୍ୟାଣକାରୀ ଯୋଜନା କରୁଛନ୍ତି, ତାହା ଦଳମତ ନିର୍ବିଶେଷରେ ସମସ୍ତଙ୍କ ପାଖରେ ପହଞ୍ଚିବା ଆବଶ୍ୟକ। ରାଜନୈତିକ ପଶାପାଲିରେ ଯୋଜନା ବାଟବଣା ହେବା କଥା ନୁହେଁ, ଯାହା ଓଡ଼ିଶାର କୋଣ ଅନୁକୋଣରୁ ଫୁଟି ବାହାରୁଛି, ଯାହାଦ୍ୱାରା ବିକାଶ ଯୋଜନା ତ ଆସୁଛି, କିନ୍ତୁ ବିକାଶ ହେଉନାହିଁ। ଅନେକ ଯୋଜନା ବାଟ ମାରଣା ହେଉଥିବାର ଚିତ୍ର ବି ଦେଖୁଛନ୍ତି ରାଜ୍ୟପାଳ। ନବୀନ ଶାସନର ଅସଲ ରୂପ ରଘୁବରଙ୍କ ହାତରେ ରହିଗଲାଣି। ଗଣମାଧ୍ୟମ ଦେଇ ଏହା ଲୋକଙ୍କ ପାଖରେ ପହଞ୍ଚିଲେ ନବୀନଙ୍କ ବିକାଶ ଚିତ୍ରର ବାସ୍ତବତା ପଦାକୁ ଆସିଯିବ। ରାଜନୈତିକ ଦଳର ନୁହେଁ, ଖୋଦ୍ ରାଜ୍ୟର ରାଜ୍ୟପାଳ ଏସବୁ ସାମ୍ନାକୁ ଆଣୁଥିବାରୁ ନବୀନ କିମ୍ବା ତାଙ୍କ ଅନ୍ଧ ସମର୍ଥକମାନେ ଏହାକୁ ବିରୋଧୀଙ୍କ ଅପବାଦ କହିପାରିବେ ନାହିଁ। ସେପଟେ ରାଜ୍ୟପାଳ ଲୋକଙ୍କ ପାଖକୁ ଯାଇ ସମସ୍ୟା ବୁଝିବା ଓ ସମାଧାନ ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଉଥିବାରୁ ଲୋକେ ବି ରାଜଭବନ ଉପରେ ଆସ୍ଥା ପ୍ରକଟ କଲେଣି। ନବୀନ ଅପହଞ୍ଚ ଥିବାବେଳେ ରାଜ୍ୟପାଳ ଲୋକଙ୍କ ଦୁଆରେ ପହଞ୍ଚିବା ନବୀନଙ୍କୁ ଟେନସନରେ ପକାଇଲାଣି। ଦେଖାଯାଉ, ନବୀନଙ୍କ ଟେନସନ ପାଲଟିଥିବା ରଘୁବରଙ୍କୁ ମୁକାବିଲା କରିବେ ନା ଅନ୍ୟ କିଛି ରାସ୍ତା ଆପଣେଇବେ। ଭୁବନେଶ୍ୱରରୁ ପ୍ରତାପ କୁମାର ସାହୁଙ୍କ ସହ କେନ୍ଦ୍ରାପଡ଼ାରୁ ସତ୍ୟପ୍ରକାଶ ସେଠୀଙ୍କ ରିପୋର୍ଟ, ଦ କୁଇଭର।